ଆମର 2 ବର୍ଷ କରୋନା ପାଇଁ ଯୋଉଟା ରହିଯାଇଥିଲା ଗଜପତି ଉତ୍ସବଟା, ଆମେ ଆଉ ଥରେ ଆରମ୍ଭ କରିଛୁ ଭାରି ଜୋରସୋରରେ। ଟ୍ରାଡିସନାଲ ଯୋଉ ମେଥଡ଼ରେ ଆମର ମହେନ୍ଦ୍ରଗିରି ପର୍ବତରୁ ମଶାଲଟା ଆସିଛି, ସବୁ ବ୍ଲକରେ ବୁଲିବାଲିକିରି ଆମ ପାଖରେ ଆସିଛି। ଏଠି ଆମର ପଥୋତ୍ସବଠୁ ନେଇକିରି ଆମର କଲଚରାଲ ଫେଷ୍ଟିଭାଲ, ଝୋଟିଠୁ ନେଇକିରି ଲୋକାଲ ନୃତ୍ୟଠୁ ନେଇକି ବାହାର ନୃତ୍ୟ, ଏଥର ସବୁ କରାହେବ। ତା ସହିତ ଓଡ଼ିଶା ହକି ଟୁର୍ଣ୍ଣାମେଣ୍ଟର ପ୍ରକାଶନ କରିବା ପାଇଁ ଆମେ ବଡ଼ ସ୍କ୍ରିନ୍ଟା ବି ମଝିରେ ଦେବା, ଯେଉଁଥିରେ କି ଆମର ଜିଲ୍ଲାର ସମସ୍ତଙ୍କ ବଡ଼ ହକି ଟୁର୍ଣ୍ଣାମେଣ୍ଟ ବି ଦେଖାଯିବ। ତ ଏଇଟା ଆମ ଲୋକମାନଙ୍କ ପାଇଁ ଗୋଟେ ବଢ଼ିଆ ପଦକ୍ଷେପ ରହିବ। ଆଉ ଥରେ ଖୋଲିବ, ଲୋକାଲ ବିଜନେସ୍ ବି ଆଟ୍ରାକ୍ଟ କରିବ, ଆଖପାଖରୁ ବହୁତ ଟୁରିଷ୍ଟ ବି ଆସିବେ। ଆମର 5 ଦିନ ଚାଲିବ ଏଇଟା। ଆଜିଠୁ ଆମର ଆନୁଷ୍ଠାନିକ ଭାବରେ ଆରମ୍ଭ ହେଉଛି, ବଟ୍ 18 ତାରିଖରୁ ଆମର ଯେଉଁ ଆରମ୍ଭ ହେବ, ଯେଉଁ ଜିଲ୍ଲା ସ୍ତରୀୟଟା ଆରମ୍ଭ ହେବ।